ଆଇପିଏଲ୍ 2026 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଗୋଡ଼ରେ ଆଘାତ ଯୋଗୁଁ ପ୍ରଥମ 2 ସପ୍ତାହ ଯାଏଁ ଖେଳିବେନି ଧୋନି। ଅପ୍ରେଲ 18ରେ ମଇଦାନକୁ ଫେରିବା ସମ୍ଭାବନା। ଏପଟେ ଆଜି ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଓ ହାଇଦ୍ରାବାଦ। ଘାଟି ରାସ୍ତାରେ ମୃତ୍ୟୁ। ପଥରରେ ପିଟି ହୋଇ ଓଲଟିଲା ଟୁରିଷ୍ଟ ବସ୍। 5 ମୃତ, 30 ଆହତ। ନୟାଗଡ଼ ଦଶପଲ୍ଲା ଥାନା ପିଠାଖାଇ ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ମୃତକ ବ୍ରହ୍ମପୁରର। 50ରୁ ଅଧିକ ଯାତ୍ରୀଙ୍କୁ ନେଇ ବଲାଙ୍ଗୀର ହରିଶଙ୍କର ଯାଉଥିଲା ବସ୍। ପୁଣି ପୁରୀରେ ଗଡ଼ିଲା ମୁଣ୍ଡ। ପେଣ୍ଠକଟା ଧୋବାଖାଲ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଯୁବକଙ୍କୁ ହତ୍ୟା। କାରଣ ଅସ୍ପଷ୍ଟ। ପୋଲିସର ତନାଘନା।